ଘଡ଼ିଆଳ କୁମ୍ଭୀର ପାଇଁ ମହାନଦୀ ବନ୍ୟା ଜଳ ଆଣିଲା ବିପଦ। ଅନୁଗୁଳ ଟିକରପଡ଼ାସ୍ଥିତ ମହାନଦୀର ସାତକୋଶିଆ ଗଣ୍ଡ ଘଡ଼ିଆଳ କୁମ୍ଭୀର ପାଇଁ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ଗତ ମେ ମାସରେ 32ଟି ଘଡ଼ିଆଳ ଛୁଆ ଏଠାରେ ଜନ୍ମ ନେଇଥିବା ବେଳେ ଏବେ ସେମାନେ ବନ୍ୟା ଜଳରେ ଭାସି ଯାଇଥିବାର ଆଶଙ୍କା କରାଯାଉଛି। ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ବେଳେ ଏହାକୁ ନେଇ ପରିବେଶବିତ୍ ଓ ସ୍ଥାନୀୟ ବାସିନ୍ଦା ଉଦ୍ବେଗ ପ୍ରକାଶ କରିଛନ୍ତି। ପରିଚାଳନାଗତ ତ୍ରୁଟି, ନଦୀ ଜଳ ପ୍ରଦୂଷିତ, ପରିବେଶ ଅସନ୍ତୁଳନ, ବନ୍ୟା ଜଳ ଦ୍ୱାରା ଅନ୍ୟତ୍ର ଭାସିଯିବା କୁମ୍ଭୀର ବଂଶବୃଦ୍ଧି ନ ହେବାର ପ୍ରମୁଖ କାରଣ ବୋଲି ପରିବେଶବିତ୍ଙ୍କ ମତ। ଗତବର୍ଷ ମଧ୍ୟ ସାତକୋଶିଆ ଗଣ୍ଡରେ 28 ଘଡ଼ିଆଳ ଶାବକ ଜନ୍ମ ନେଇଥିଲେ। ଦିନ କେଇଟା ପରେ ବନ୍ୟା ପାଣି ସେମାନଙ୍କୁ ଭସାଇ ନେଇଥିଲା। ଅପରପକ୍ଷରେ ସାତକୋଶିଆ ଡିଏଫ୍ଓ ସରୋଜ ପଣ୍ଡା କହିଛନ୍ତି, ମହାନଦୀରେ ବନ୍ୟା ଜଳରେ ଘଡ଼ିଆଳ ଶାବକ ଭାସି ଯାଇଥିବେ। ଏବେ ସବୁଆଡ଼େ ବନ୍ୟା ପାଣି ମାଡ଼ିଯାଇଛି। ପାଣି କମିବା ପରେ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ କରାଯିବ।
ମେ ମାସ ବେଳକୁ ସେମାନଙ୍କର ସବୁ ଜନ୍ମ ହେଇଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କର କୌଣସି ପତ୍ତା ମିଳିପାରୁନାହିଁ, କାରଣ ବଢ଼ି ପାଣି ଖୁବ୍ ଜୋରରେ ଆସିକି ସେମାନଙ୍କୁ ଭସେଇ ନେଇଛି। ତେବେ ସେମାନଙ୍କର ସୁରକ୍ଷା ନେଇକରି ପ୍ରଶ୍ନବାଚୀ ହେଇଛି। ଗତ ଥର ମଧ୍ୟ ସେୟା ହେଇଥିଲା ଏବଂ ସେମାନେ ତା'ର ସୁରକ୍ଷା ବ୍ୟବସ୍ଥା ନେଇକରି କିଛି ଠୋସ୍ ପଦକ୍ଷେପ ନେବା କଥା, କିନ୍ତୁ ଯାହା ଜଣାପଡ଼ୁଛି ସେମାନେ କିଛି ଠୋସ୍ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଏହି ଶାବକ ଘଡ଼ିଆଳ କୁମ୍ଭୀରମାନଙ୍କର ତାଙ୍କର ଜୀବନ ପ୍ରତି ବିପଦ ଦେଖାଦେଇଛି।
ଯେଉଁମାନେ ମାନେ ତାଙ୍କର ସୁରକ୍ଷାରେ ଅଛନ୍ତି ବା ତାଙ୍କର ଦେଖଣ ରକ୍ଷଣବେକ୍ଷଣ ସବୁ କରୁଛନ୍ତି, ଯଦି ସେମାନେ ଆଗରୁ ଟିକେ ସଜାଗ ହେଇଯାଆନ୍ତେ ଏବଂ ତାଙ୍କୁ ଗୋଟେ ଜାଗାକୁ, ଏନକ୍ଲୋଜ୍ ଜାଗାକୁ ନେଇଯାଆନ୍ତେ, ତାହେଲେ ନିହାତି ଭାବେ ସେମାନଙ୍କ ପ୍ରତି ବହୁତ ଭଲ ହୁଅନ୍ତା ଏବଂ ଘଡ଼ିଆଳର ବଂଶ ନିହାତି ଭାବେ ବିସ୍ତାର ହେଇ ଚାଲନ୍ତା ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟ ଏକ ସାରା ବିଶ୍ୱରେ ଗୋଟେ ଦର୍ଶନୀୟ ସ୍ଥାନ ହୋଇ ରହିପାରନ୍ତା।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଗତ ବର୍ଷ ମଧ୍ୟ ଆମର ଘଡ଼ିଆଳ ପ୍ରାକୃତିକ ହିସାବରେ ଛୁଆ ଜନ୍ମ କରିଥିଲେ, ଏଥର ମଧ୍ୟ କରିଛନ୍ତି। ଆଉ ଆମେ ଯେହେତୁ ଏଥର କିଛି ଛୁଆଙ୍କୁ ଯେଉଁମାନେ ଭାସି ଯାଇଥିଲେ ଆମେ ଉଦ୍ଧାର କରିଛୁ, କିନ୍ତୁ ଆମର ଯେଉଁ ଉଦ୍ଦେଶ୍ୟ ରହିଛି ଯେଉଁ ଘଡ଼ିଆଳ ରିକଭରି ପ୍ରୋଜେକ୍ଟ ପାଇଁ, ଏଥିରେ ଆମର ଉଦ୍ଦେଶ୍ୟ ହେଲା ଯେ ସେମାନଙ୍କୁ ଆମେ ପ୍ରକୃତି ସହିତ ଲଢ଼େଇ କରି ତାଙ୍କୁ ପ୍ରକୃତିରେ ବଞ୍ଚିବାର ଶକ୍ତି ଆହରଣ କରିବାର ସୁଯୋଗ ଦେବା ପାଇଁ। ତେଣୁ ଆମେ ସେପରି କିଛି ଇଣ୍ଟରଭିନ୍ କରୁନାହୁଁ। ଆଉ ଏଇ ଯେଉଁ ବନ୍ୟା ପାଣି ଆସିଛି, ନିଶ୍ଚିତ ଭାବରେ ସେମାନେ କିଛି ଭାସିଯିବାର ଆଶଙ୍କା ରହିଛି। ଆଉ ଯେ ପର୍ଯ୍ୟନ୍ତ ଆମେ ତାଙ୍କର ଯେଉଁ ପରିବେଶରେ ସେମାନେ ଭାସିଯିବେ, ତାଙ୍କୁ ପୁଣି ରେସ୍କ୍ୟୁ କରି ପରିବେଶରେ ଛାଡ଼ିବାର ଆମେ ଷ୍ଟେପ୍ ନେବୁ।